ବିମାନରେ ବସିଛନ୍ତି ଠାକୁର, ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଏ ଚିତ୍ର କଟକ ଜିଲ୍ଲା ନିଆଳି ବ୍ଲକର ପ୍ରସିଦ୍ଧ ଦୋପଟି ମେଲଣର। ପରମ୍ପରା ଅନୁଯାୟୀ ପ୍ରଥମେ ମେଲଣ ପଡ଼ିଆକୁ ଥାନପତି କରସଦା ଲକ୍ଷ୍ମୀନାରାୟଣ ଆସିବା ପରେ ଅନ୍ୟ ଠାକୁର ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ବିଳାସୁଣୀ ଗୋପାଳଜୀଉଙ୍କ ଦୋଳ ପ୍ରବେଶ କରିବା ସହ ସମାପ୍ତ ହୋଇଥିଲା ଶୋଭାଯାତ୍ରା। ଗୋପାଳଜୀଉଙ୍କ ପ୍ରିୟ କଦଳୀକୁ ଭୋଗ ଲଗାଇଥିଲେ ଶ୍ରଦ୍ଧାଳୁ।
ତେଣୁକରି ଆମକୁ ବହୁତ ଖୁସି ଲାଗେ। ଆମେ ଆସି ବୁଲି ଚାଲି ଭୋଗରାଗ କରି ଖୁସି ବାସିରେ ଯେଉଁଠି ଯାହା ଦର୍ଶନ କରି ଘରକୁ ଆନନ୍ଦରେ।
ବିମାନରେ ପଟୁଆରରେ ଆଗ ଯିବେ। ସେ ଦୋଳବେଦୀରେ ପହଞ୍ଚିବା ପରେ ତାଙ୍କ ସାଥିରେ ତାଙ୍କର ଭାଇ ଖଜରାର ଗତନାଥ ମହାଦେବ ଯାଇଥିବେ। ତାପରେ ପଛକୁ ପଛ କ୍ରମାନ୍ୱୟରେ ଯେଉଁମାନେ ଥିବେ ପଟୁଆରରେ, ସେମାନେ ଯାଇକି ପହଞ୍ଚିବେ। ସେ ସ୍ୱ ସ୍ୱ ଆସନ ଅଳଙ୍କୃତ କଲା ପରେ ତାପରେ ଏ ଉତ୍ସବଟା ପ୍ରାୟ 7ରୁ 10-15 ଦିନ ଧରିକି ଲାଗି ରହେ, କିନ୍ତୁ ଗୋଟେ ଦିନ ଠାକୁରଙ୍କର ବିଜୟସ୍ଥଳୀରେ ମେଳନ ହୁଏ।
ସେହିଭଳି ପୁରୀ କାକଟପୁର ସାଡ଼େଙ୍ଗା ଗାଁରେ ବି ଲବକୁଶ ଆଶ୍ରମଠାରେ ପ୍ରସିଦ୍ଧ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ମେଲଣ ପୂର୍ବଦିନ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ବରୁଣେଇ ଠାକୁରାଣୀ ମନ୍ଦିରଠାରୁ ଦୋଳ ମଣ୍ଡପ ପର୍ଯ୍ୟନ୍ତ ଝୋଟି ପକାଇଥିଲେ। 20ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନରେ ଠାକୁରମାନଙ୍କୁ ଶୋଭାଯାତ୍ରାରେ ସ୍ଥାନୀୟ ଲବକୁଶ ମନ୍ଦିର ନିକଟସ୍ଥ ମେଲଣ ପଡ଼ିଆକୁ ଅଣାଯାଇଥିଲା। ଏଠାରେ ବି ଠାକୁର ଦର୍ଶନ ସହିତ ମେଳା ବୁଲିବାର ମଜା ନେଇଥିଲେ ଲୋକେ।
ଗାଁର ସମସ୍ତ ମହିଳାମାନେ ଆନନ୍ଦର ସହିତ ଦୋଳ ଉତ୍ସବରେ ରାତି ଅନିଦ୍ରା ହେଇ ରାସ୍ତାକୁ ସଫା କରି ଚିତା ପକାଇବା ପାଇଁ ବହୁତ ଉତ୍ସାହରେ ଆସନ୍ତି। ସାତଖଣ୍ଡ ଗ୍ରାମବାସୀ ଏଥିରେ ସାମିଲ ହୁଅନ୍ତି ଦୋଳ ପୂର୍ଣ୍ଣିମା ପାଇଁ।
ଆଉ ଡାଇରେକ୍ଟ ସେଠୁ ବରୁଣେଇ ମନ୍ଦିର ଠାରୁ ସମସ୍ତେ ପ୍ରଶାସନ ଆସି ବା ଲବକୁଶ ମନ୍ଦିରଟି ବରୁଣେଇ ମନ୍ଦିରଠୁ ଆସିକିରି ଲବକୁଶ ମନ୍ଦିରଠୁ ପ୍ରଶାସନରେ ଆମ ଦୋଳ ନିମନ୍ତ୍ରଣ କରିବା ପାଇଁ ଆମର 30 ଜଣ କର୍ତ୍ତା ଯିବେ ଦୋଳକୁ ନିମନ୍ତ୍ରଣ କରିବା ପାଇଁ। ତାର ସମସ୍ତେ ସ୍ୱଚ୍ଛ ପଟୁଆରରେ ଆସିକି ଏକତ୍ରିତ ହେବେ ଲବକୁଶ ମନ୍ଦିରଟି।
କୋଣାର୍କରୁ ସଞ୍ଜୟ ପତିଙ୍କ ସହ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।